ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ସପ୍ତମୀ ତିଥି, ନକ୍ଷତ୍ର ହେଉଛନ୍ତି ପୂର୍ବାଷାଢ଼ ନକ୍ଷତ୍ର। ଇଂରାଜୀ ତାରିଖ 21 ଅକ୍ଟୋବର, ବାର ହେଉଛନ୍ତି ଶନିବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କର୍ମଚଞ୍ଚଳ ରହିବେ। କର୍ମକ୍ଷେତ୍ର ଆଜି ଆପଣଙ୍କୁ ଅଧିକ ଚାପ ପଡ଼ିପାରେ ଏବଂ ବାହାରେ ମଧ୍ୟ ଆଜି ଆପଣଙ୍କୁ ଅଧିକ କାର୍ଯ୍ୟ କରିବାକୁ ପଡ଼ିପାରେ। ଘରେ ମଧ୍ୟ ଆଜି ଆପଣ କାର୍ଯ୍ୟ ବ୍ୟସ୍ତତା ରହିବେ ଏବଂ କର୍ମଚଞ୍ଚଳ ରହିବେ। ଦିନଟି ମିଶ୍ରିତ ଫଳ ରହିବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆପଣଙ୍କର ପୂର୍ବ ଲାଗି ରହିଥିବା କେସ୍ ଏବଂ ଜମିବାଡ଼ି ବିବାଦ ଆପଣଙ୍କର ସପକ୍ଷରେ ଯାଇପାରେ। ଆଜି ଆପଣ ଆଶ୍ୱସ୍ତି ମିଳିବ ଏବଂ କୌଣସି କେସ୍ ମଧ୍ୟ ଚାଲିଥିଲେ ଆଜି ଆପଣଙ୍କର ସେଇ କେସ୍ଟି ଆପଣଙ୍କ ସପକ୍ଷରେ ଯିବ ଏବଂ ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବେ, କାର୍ଯ୍ୟଟି ଅତି ଉତ୍ତମ ଭାବେ ହେବ ଏବଂ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟା ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଶରୀର ପୀଡ଼ା ଯୋଗ ରହିଛି। ଆଜି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଭଳି ସମସ୍ୟା ଦେଖାଦେଇପାରେ ଏବଂ ମନ ମଧ୍ୟ ଭଲ ରହିବ ନାହିଁ। ଚିନ୍ତାଗ୍ରସ୍ତ ରହିବେ। କୌଣସି କାର୍ଯ୍ୟ କରିବା ପାଇଁ ମନ ଲାଗିବ ନାହିଁ ଏବଂ କର୍ମକ୍ଷେତ୍ରରେ ମଧ୍ୟ କର୍ମ କରିବା ପାଇଁ ମନ ବଳାଇବେ ନାହିଁ। ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସୁଖ ସନ୍ତୋଷ ଯୋଗ ରହିଅଛି। ଆଜି ଆପଣ ପରିବାର ସହ ହସ ଖୁସିରେ ଦିନଟି କାଟିବେ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, ଅତି ସହଜରେ କାର୍ଯ୍ୟଟିକୁ ହାସଲ କରିନେବେ ଏବଂ ପୂର୍ବ ଅଟକି ରହିଥିବା କିଛି କାର୍ଯ୍ୟ ମଧ୍ୟ ଆପଣଙ୍କର ଅତି ସହଜରେ ସଫଳ ହେବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ଶତ୍ରୁ ଭୟ ରହିବ। ପୂର୍ବରୁ ଲାଗି ରହିଥିବା ବାଦ ବିବାଦ ଆଜି ଉଗ୍ର ରୂପ ନେଇପାରେ ଏବଂ ବାହାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଶତ୍ରୁଙ୍କ ପାଖରୁ ଟିକିଏ ଦୂରେଇ ରୁହନ୍ତୁ ଏବଂ ଯେକୌଣସି କାର୍ଯ୍ୟଟି କରୁଛନ୍ତି, ଟିକିଏ ଚିନ୍ତା କରି କରନ୍ତୁ। ଆଜି ଆପଣ ମା ଦୁର୍ଗାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ ଏବଂ ଚିନ୍ତା ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ମନ ଭଲ ରହିବ ନାହିଁ ଏବଂ କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ ନାହିଁ। ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ସେଇ କାର୍ଯ୍ୟଟି ଅଧାରୁ ଅଟକି ରହିବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ଚାପ ପଡ଼ିପାରେ। ଆପଣ ଆଜି ମା ଦୁର୍ଗାଙ୍କର ଓମ୍ ଦୁଂ ଦୁର୍ଗାୟୀ ନମଃ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ସେ କାର୍ଯ୍ୟଟି ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ ନାହିଁ ଏବଂ ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ମଧ୍ୟ ଲୋକ ଆପଣଙ୍କୁ ପ୍ରତିରୋଧ କରିପାରନ୍ତି। ଆଜି ଆପଣ ଚିନ୍ତିତ ମଧ୍ୟ ରହିବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ ଏବଂ ପରିବାର ସହ ଦିନଟି ଏତେଟା ଭଲରେ କଟି ନପାରେ ଏବଂ ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ମା ଦୁର୍ଗାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଉତ୍ସାହିତ ଯୋଗ ରହିଅଛି। ଆପଣ ପୂର୍ବ ଦେଇଥିବା କିଛି ପରୀକ୍ଷାରେ ଆଜି ଆପଣ ଉତ୍ତୀର୍ଣ୍ଣ ହୋଇପାରନ୍ତି ଏବଂ ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇପାରନ୍ତି। କର୍ମକ୍ଷେତ୍ର ଆପଣ ଆଜି ପ୍ରଶଂସା ସାଉଁଟିବେ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପାଖରୁ ପ୍ରଶଂସା ସାଉଁଟିବେ ଏବଂ ଆପଣ ଦେଇଥିବା ପୂର୍ବ କିଛି ଇଣ୍ଟରଭ୍ୟୁରେ ମଧ୍ୟ ଆଜି ଆପଣ ସଫଳ ହୋଇପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ଆକୁଳିତ ରହିବେ, କିନ୍ତୁ ସେଇ କାର୍ଯ୍ୟଟି ଅଧାରେ ଅଟକି ରହିବ ଏବଂ କିଛି କାର୍ଯ୍ୟ ସଫଳ ହେବ ଏବଂ ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ କରିବାକୁ ଗଲେ ମଧ୍ୟ ସେହି କାର୍ଯ୍ୟଟି ଅଧାରେ ଅଟକି ଯାଇପାରେ। ଆଜି ଆପଣଙ୍କର ସହିତ ବନ୍ଧୁଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ପରିବାର ସହ ଆଜି ଆପଣ ଦୂରଯାତ୍ରା କରିବେ। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ରାଜନୀତି କ୍ଷେତ୍ର ଏବଂ ସାଙ୍ଗଠନିକ କ୍ଷେତ୍ରରେ ଅଧିକ କାମ କରିବେ ଏବଂ ପ୍ରଶଂସା ମଧ୍ୟ ସାଉଁଟିବେ ଏବଂ ପୂର୍ବରୁ ଯେକୌଣସି କାର୍ଯ୍ୟଟି ହେଉନଥିବ, ସେ କାର୍ଯ୍ୟଟି ଆପଣଙ୍କର ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଆଜି ଆପଣ କିଛି ନୂତନ ଯାନ ମଧ୍ୟ କିଣିପାରନ୍ତି ଏବଂ କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଯେକୌଣସି କାର୍ଯ୍ୟଟି କରିବେ, ପୂର୍ଣ୍ଣ ମାତ୍ରାରେ ସଫଳ ହେବେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ବ୍ୟୟ ଯୋଗ ରହିଅଛି। ବ୍ୟବସାୟ କ୍ଷେତ୍ରରେ ଏବଂ ଚାଷ କ୍ଷେତ୍ରରେ ଆଜି ଆପଣଙ୍କର ଏତେଟା ଉନ୍ନତି ହେବ ନାହିଁ। ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ ଏବଂ କୌଣସି କାର୍ଯ୍ୟ କରିବା ପାଇଁ ଆଜି ଆପଣଙ୍କର ମନ ଲାଗିବ ନାହିଁ। ଯଦି ଦୂରଯାତ୍ରା କରୁଛନ୍ତି, ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯେକୌଣସି କାର୍ଯ୍ୟ କରୁଛନ୍ତି, ଟିକିଏ ଚିନ୍ତା କରି କରନ୍ତୁ। ମା ଦୁର୍ଗାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ଅଳ୍ପ ଆୟ ହେବ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମିଶ୍ରିତ ରହିବ। ଚାଷ କ୍ଷେତ୍ରରେ ମଧ୍ୟ ମିଶ୍ରିତ ଫଳ ରହିବ ଏବଂ ଯେକୌଣସି କାର୍ଯ୍ୟରେ କରିବେ, କିଛି ମାତ୍ରାରେ ସଫଳ ହେବ ଏବଂ କିଛି ମାତ୍ରାରେ ଅସଫଳ ରହିବ ଏବଂ କର୍ମକ୍ଷେତ୍ର ଆପଣଙ୍କୁ ଆଜି ଅଧିକ ଚାପ ପଡ଼ିପାରେ। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯେକୌଣସି କାର୍ଯ୍ୟଟି କରୁଛନ୍ତି, ଟିକିଏ ଚିନ୍ତା କରି କରନ୍ତୁ।